ଆପଣ ଛୋଟ ଛୁଆ ବୋଲି କହିବେନି, ସେମାନେ ହେଉଛନ୍ତି ଈଶ୍ୱର। ମା ଜନ୍ମ କରେ ଯେଉଁ ଭଗବାନଙ୍କୁ ଆମେ ଭାବୁ ଭଗବାନ ଜନ୍ମ କରନ୍ତି ବୋଲି, ମା ହିଁ ଜନ୍ମ କରେ। ତେଣୁ ଏ ମାଟି, ମାତୃଭୂମି ଏବଂ ମାତୃଭାଷା ହିଁ ଆମ ଓଡ଼ିଶାକୁ ବିଶ୍ୱବନ୍ଦିତ କରିଛି। ଆପଣ ଯଦି ଦେଖିବେ, ବିସ୍ମିତ ହେଇଯିବେ। ଜଗନ୍ନାଥକୁ କ'ଣ ଆପଣ ଦେଖିପାରୁଛନ୍ତି? ସେ ଆପଣଙ୍କୁ ଦେଖୁଛନ୍ତି। ଯିଏ ଯେଉଁ ରୂପରେ ତାଙ୍କୁ ଦେଖିଛି, ପାଇଛି। ତେଣୁ ଆଜି କଳାକାରମାନଙ୍କର କଳାର ଦେଶ ଓଡ଼ିଶା। ଜଗନ୍ନାଥ ହେଉଛନ୍ତି ଆମର ଦେବତା। ତେଣୁ ତାଙ୍କରି କୃପାରେ, ମା ମାନଙ୍କର ଆଶୀର୍ବାଦରେ ଆମର ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଏମିତି ବିଶ୍ୱରେ କୌଣସି ଭାଷାରେ ଏହିପରି ସାହିତ୍ୟ ନାହିଁ, ତାହା ପ୍ରମାଣିତ। ତେଣୁ ଏଇ ଦୃଷ୍ଟିକୋଣରୁ ଆଜିର ଦିନରେ ଭଲ କାମ କରୁଛନ୍ତି ଏମାନେ। ଛୋଟ ଛୋଟ ପିଲାମାନଙ୍କୁ ଆଣି ସେମାନଙ୍କୁ ଟ୍ରେନିଂ ଦେଇ ଗୋଟେ ସୁନ୍ଦର ଗୀତ ଗାଉଛନ୍ତି। ଏଇଟା ଭଲ ହେବ ଭବିଷ୍ୟତ ପାଇଁ।
ଆପଣ ଏଇ ଯୋଉ ନାଚ ଗୀତରେ ଆପଣଙ୍କର କେତେ ରୁଚି ଥିଲା?
ନାଚରେ ଗୀତରେ ମୋ ଜନ୍ମରୁ ରୁଚି। ନାଚି ନାଚି ଆମେ
କେବେ କ'ଣ ଆପଣ ନାଚିଛନ୍ତି ଷ୍ଟେଜରେ?
ହଁ, ଷ୍ଟେଜରେ ରୋଲ୍ କରିଛି। 11ଟା ଖଣ୍ଡେ ଫିଲ୍ମରେ ବି ଛୋଟିଆ ଛୋଟିଆ ରୋଲ୍ କରିଛି, ସମୟ ଦେଇପାରିନି ସେମାନଙ୍କୁ। ଏବଂ ମୋର କାହାଣୀ, ଗୀତ, କବିତା, ନିଜ ବିଷୟରେ କହିବାକୁ ଭଲ ଲାଗେ ନା, ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି।
ଆଚ୍ଛା, ଏବେ ଯଦି ଆମେ ଦେଖିବା, ବିଜେଡି ବିଜେପି ଭିତରୁ କିଏ ନାଚୁଛି ବେଶୀ, କାହାର ପଲ୍ଲା ଭାରି ରହୁଛି, ଆପଣ କଣ ଲାଗୁଛି?
ବିଜେପି ତ ହେଉଛି ଗୋଟେ ଜାତୀୟ ଦଳ ଏବଂ ତାର ଆଜି କ'ଣ ପଲାଭାର। ମୋଦି ଯେତେବେଳେ ବାଜପେୟୀ ଥିଲେ ବି ମୁଁ ଦେଖିଛି, ଆଜି ବି ଦେଖୁଛି। ମୋଦିଜୀମାନଙ୍କର, ବରେଣ୍ୟ ମୋଦିଙ୍କର ପ୍ରଚାର ପ୍ରସାରଣ ଆଜି ଯେଉଁଭଳି ଭାବରେ ହେଉଛି ଏବଂ ବିଶ୍ୱକୁ ସେ ଯେଉଁଭଳି ଭାବରେ ଭାରତବର୍ଷକୁ ପଛରେ ଥିଲା ଯେ ଆଗକୁ ନେଇଯାଇଛନ୍ତି ଆହୁରି। ଏନେ କହୁଥିଲି ଯେ ଦିନେ ଦିନ ଆସିବ, ଯେଉଁମାନେ କହୁଥିଲେ ସିଏ ହେଲେ ଯେ କିଏ କହୁଥିଲେ? ଅରବିନ୍ଦ ମହର୍ଷି, ମାନେ ବରେଣ୍ୟ ଅରବିନ୍ଦ ଆଉ ବରେଣ୍ୟ ବିବେକାନନ୍ଦ, ଏଇଭଳି ମହାପୁରୁଷମାନେ କହି ଯାଇଛନ୍ତି, ମହାମନୀଷୀମାନେ, ଯେ ଦିନ ଆସିବ ଭାରତବର୍ଷ ସମଗ୍ର ବିଶ୍ୱକୁ ରାଜତ୍ୱ କରିବ। ଆଜି ତାହା ଘଟିଯାଇଛି। କାହା ଯୋଗୁଁ?
ବିଜେଡି ଯୋଗୁଁ।
ବିଜେପି ଯୋଗୁଁ। ବିଜେଡ଼ି ତ ମୁଁ ଗଠନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲି। ଜଣ ଦେଖିବ ଶଙ୍ଖଟା କେମିତି ଧରିକି ଜଗନ୍ନାଥ ଠିଆ ହେଇଛନ୍ତି ସେଇ ଆଉ କହିବି କ'ଣ?
ଯେ ଆପଣ ଆସିଲା ପରେ ବିଜେଡି ଭାଙ୍ଗି ଭାଙ୍ଗି ଯାଉଛି।
ମୁଁ ଆସିଲା ପରେ ଭାଙ୍ଗୁନି, ବିଜେଡ଼ି ଭାଙ୍ଗିନି। ଯିଏ ଭାଙ୍ଗି ଦେଇ ଚାଲିଗଲା ସେ ଲୋକଟାକୁ ଆପଣ ସବୁ ଜାଣିଛନ୍ତି। ମୁଁ କାହା ବିରୁଦ୍ଧରେ କାହାକୁ ଭଲ ଲାଗୁନି କହିବାକୁ, ଭଲ ଲାଗୁନି। ପଜିଟିଭ୍ ନ୍ୟୁଜ୍ ମାନେ କହିବା ଭଳିଆ ମନର ମଣିଷମାନଙ୍କୁ ମନର କଥା ଯଦି ଆପଣ କହିବେ, ଧନ୍ୟ ହେବେ। ଜଣଙ୍କ ବିରୁଦ୍ଧରେ କହିବାଟା ସହଜ।
ବାବା, ଆପଣଙ୍କର ଶତ୍ରୁ କିଏ ଅଛନ୍ତି ନା ନା?
ନିଶ୍ଚିତ ଅଛନ୍ତି।
ଅଛନ୍ତି? ବିଲିଭ କରିବନି ଆପଣଙ୍କର ବି।
ବିଶ୍ୱାସ କାହିଁକି ନଥିବେ?
ଆପଣଙ୍କର ବି ଶତ୍ରୁ?
ଶତ୍ରୁଟା ହେଉଛି ଯେଉଁମାନେ ମୋତେ ଈର୍ଷା କରନ୍ତି। ଆଉ କ'ଣ ଶତ୍ରୁତା ଅଛି?
ସହିପାରନ୍ତି।
ଏ ପାକେଟରେ ପଇସା ନାହିଁ, ଏତେ ବର୍ଷ କେମିତି ରାଜତ୍ୱ କଲା, କେମିତି ରାଜନୀତି କଲା? ଆମେ ଆମ ପାଖରେ କୋଟି କୋଟି ଟଙ୍କା ଅଛି।
ନିହାତି ପଇସା
ଆମେ ମୋ ପାଖରେ ଟଙ୍କାଟିଏ ଅଛି, ମୋତେ କୋଟିଏ ଲୋକ ଜାଣନ୍ତି। ତମ ପାଖରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି। କୋଉଟା କରିବ?
ଯାହା ପାଖରେ ଥିଲା ସେ ଟଙ୍କା, ସେ ଧରା, ଯାହା ପାଖରେ ଟଙ୍କା ପଇସା, ଯିଏ ପ୍ରବଚନ ମାରୁଥିଲେ ସେ ଧରା ପଡ଼ିଗଲେ, ଥାନାକୁ ଗଲେ। ଆପଣ କିନ୍ତୁ ସ୍ୱଚ୍ଛ ନିର୍ମଳ ସେଇଭଳି ଭାବରେ ରହିଛନ୍ତି।
ମୁଁ ସେ ଅସ୍ୱଚ୍ଛତା ଭିତରକୁ ଜୀବନରେ କେବେ ଯାଇନାହିଁ କି ଯିବାର ବି ସମ୍ଭାବନା ନାହିଁ। ତେଣୁ ଯେଉଁମାନେ ଗଲେ ସେଇଭଳି ସେମାନେ ଦଣ୍ଡ ପାଇଲେ। ତେଣୁ ମୁଁ ଦଣ୍ଡଧାରୀ, ଇଏ ମୋତେ ବଞ୍ଚେଇଛି, ସେ ହେଲା ଜଗନ୍ନାଥ। କେଉଁଟା କହିଲେ?
ଏ ଯୋଉ ହାତରେ ଯୋଉଟା।
ଏଇଟା ପରା କହିଲି, ଜଗନ୍ନାଥଙ୍କ ଧର୍ମଦଣ୍ଡ ମୁଁ ଦେଇ ସାରା ପୃଥିବୀ ବୁଲିଛି, କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। ଆପଣଙ୍କର ମାନେ ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ, ଲୋକସଭା, ଜାତିସଂଘ, ବିଶ୍ୱର ଏମିତି କେଉଁ ମଞ୍ଚ ନାହିଁ, ବଡ଼ ବଡ଼ ମଞ୍ଚ, ଯେଉଁଥିରେ ମୁଁ ଭାଷଣ ଦେଲାବେଳେ ମୁଁ ଖାଲି ମଥାରେ ଟିକେ ମାରିଦିଏ, ମୋତେ ଲାଗେ ମୁଁ କିଛି କହୁନି।
ବହୁତ ଲୋକ ଭାବୁଛନ୍ତି ଅସ୍ତ୍ର ଫସ୍ତ୍ର ଧରିକି ଯାଉଛନ୍ତି।
ଅସ୍ତ୍ର ତ ଜୀବନର, ଯଦି ଆପଣ ଅସ୍ତ୍ର କଥା ଭାବିବେ, ଅ କହିଦେଲେ ଅନନ୍ତ ଅଖଣ୍ଡ, ଏବଂ ତାକୁ ଧରିକି ମୁଁ ଯାଉଛି। ଅସ୍ତ୍ର ନୁହେଁ ତାହା।
ବାବା, ବିଜେଡି ଗଭର୍ଣ୍ଣମେଣ୍ଟ ଥିବା ସମୟରେ ସ୍କୁଲ କଲେଜ ସମସ୍ତଙ୍କ ରଙ୍ଗ ଚେଞ୍ଜ କରିଦେଲା, କିନ୍ତୁ ଆପଣଙ୍କ ରଙ୍ଗ ଚେଞ୍ଜ କରିପାରିଲାନି, ଗେରୁଆକୁ ଗେରୁଆ ରହିଲା।
ନାଇଁ, ମୁଁ କହିଛି ମୋର କେହି ଚେଞ୍ଜ କରିପାରିବେନି। ଏଇଥିପାଇଁ ବିଜେପିର ବହୁ ପୂର୍ବରୁ ମୁଁ ପିନ୍ଧିଥିଲି। ଅନେକ ଜାଣିନାହାନ୍ତି ଯେ ମୁଁ ହିମାଳୟରେ ଥିଲି ବୋଲି। ବାହାରେ ଥିଲି ତ, ପାଠ ପଢ଼ିଥିଲି ସୁଇଜରଲ୍ୟାଣ୍ଡ, ଆମେରିକାରେ, ସେରିଲିୟନ୍ the best university south ଆଫ୍ରିକାର, କୋରିଆରେ। ତେଣୁ କଥାଟି ହେଉଛି ସେଗୁଡ଼ା ମୁଁ ନିଜେ କହିବାଟା ଭଲ ନୁହେଁ। ଅନ୍ୟମାନେ କୁହାନ୍ତି ପଇସା ଖର୍ଚ୍ଚ କରି ନିଜ ପ୍ରସାରଣ ପାଇଁ ଫଟୋ ମାରିକି ଆପଣ ସବୁ ଦେଖୁଥିବେ। ଆପଣ ମୋତେ ସେଥିରେ ପାଇବେ, ମୋତେ ପାଇବେ ମଣିଷମାନଙ୍କ ଭିତରେ, ମୋତେ ପାଇବେ ଆପଣମାନଙ୍କ ଭିତରେ, ଯେଉଁମାନେ ମାଟି ମାଆକୁ ଭଲ ପାଆନ୍ତି। ମୁଁ ସେ ମା ଉପରେ ଠିଆ ହେଇ ମୋ ମାତୃଭାଷା ଓ ମାତୃଭୂମି ପାଇଁ ଯେତେବେଳେ କହେ, ମୋତେ ଲାଗେ ମୋ ଭିତର ଦେଇ ସତେ ଯେମିତି ଜଗନ୍ନାଥ ପହାଉଛନ୍ତି। ମୁଁ କିଏ? ସିଏ ଥାଉ ଥାଉ ମୁଁ କିଏ? ଯେଉଁ ଜାତିର ଜଗନ୍ନାଥ ଅଛି, ତା ଜାତିର ଆଉ